ସଖୀ ମେଳରେ ରାଧା ମାଇ ଦହି ବିକି ଆସିଲେ ବାବୁ।
ଯମୁନାକୁ ଦହି, ମଥୁରା ହାଟକୁ ଦହି ବିକି ଆସିଛନ୍।
ମୋର ମନଟା ବି ଅଲଗା ଲାଗୁଛି ଆଜି। ଆଜ ଦେଖିଲି ରେ ସଖୀ ମେଳା ସୁନା ଗୁଲି, ଆଜ ଦେଖିଲି ରେ ସଖୀ ମେଳା ସୁନା ଗୁଲି। ବାବୁରେ କରିଥାନ୍ତି ଯେବେ ମୋ ସାଙ୍ଗର ଝୁଲି,
ଆଚ୍ଛା।
କରିଥାନ୍ତି ଯେବେ ମୋ ସାଙ୍ଗର ଝୁଲି ରେ, ମୋ ସାଙ୍ଗର। ଆଜ ଦେଖିଲି ରେ ସଖୀ ମେଳା ସୁନା। ବାବୁ, ଆଜି ଯଦି ରାଧା ମାଇ ଆମକୁ ପାଉଣା ନାଇଁ ଦେବେ, ଆମେ ଛାଡ଼ି ନାଇଁ ପାରେ ବାବୁ।
କେବେ ହେଲା ମାଇ ଛାଡ଼ି ଦେଇ?
ହଏ।
ଆଚ୍ଛା।
ଆଗ ଭଲା ଯୁଗେ ରାଧା ମାଏ, ଭଲା ଯୁଗେ ରାଧା ମାଏ, ପଡ଼ିତ ଧରା ଗୋ ପଡ଼ିତ ଧରା। ଭୋଜନ ଦେଲେ କି ଆଦରେ ଯିବ ମଥୁରା। ଭଲା ଯୁଗେ ରାଧା ମାଏ, ଭଲା ଯୁଗେ ରାଧା ମାଏ, ପଡ଼ିତ ଧରା ଗୋ ପଡ଼ିତ ଧରା। ଭୋଜନ ଦେଲେ କି ଆଦରେ ଯିବ ମଥୁରା। କେନ୍ତା କଥା ଜାଣିଛ? ଆଗ ଦେଇ 5 ଲକ୍ଷ ଟଙ୍କା ଗୋ, ହାଟ ବାଟ ହାଟ ଠିକା, ହାଟ ବାଟ ହାଟ ଠିକା। 5 ଲକ୍ଷ ଟଙ୍କା ଦେଇକି ଆମେ ଘାଟ ଠିକା ଆଣିଛୁ।
ଆଚ୍ଛା।
ଛାଡ଼ିଦେମା?
ବିଲକୁଲ ବିଲକୁଲ ନାଇଁ। ଆମର ପାଉନା ନାଇଁ ଦେଲେ ଆଜି ଆମେ ନାଇଁ ଛାଡ଼ୁନ।
ଆଗ ଜଣ ପ୍ରତି ଦୁଇ ଠୁଙ୍କା, ଜଣ ପ୍ରତି ଦୁଇ ଠୁଙ୍କା, ଲାଗିବ ପରାଗ ଲାଗିବ ପରା। ଭଲା ଯୁଗେ ରାଧା ଗୋ ପଡ଼ିତ ଧରା।
ଯେ ମନ୍ତ୍ର ଯେ ଇଏ କାଁ କାଁ ବୋଲଛନ୍?
ପିଲା ବୋଲছে।
ହଏ।
ଆଜି କେତେ ଦିନ ଭେଟ ପଡ଼ିছে ମୋର ମାଇ ସାଙ୍ଗେ।
ହଏ।
ଆଜି ନାଇଁ ଦେଲେ ମୁଇଁ ନାଇଁ ଛାଡ଼ନ ବୋଲছে।
ଯେ ଆମକୁ ଟିକେ ଦେଖେଇ ଦଉନି ଯେ।
ଏ ପିଲା।
ଦେଖସି ଆଗ ବିକି ଭାଙ୍ଗିକିରି ଯାହାହେଲେ ବାଟ ନାଇଁ କହିଥିବ ନାଇଁ କେ?
ନାଇଁ। ଡଙ୍ଗା ବାଲା ଗୋ, ଡଙ୍ଗା ବାଲା ଗୋ, ନଈ ପାର କରିଦେବୁ କାଏ ମତେ। ଡଙ୍ଗା ବାଲା ଗୋ, ଡଙ୍ଗା ବାଲା ଗୋ, ନଈ ପାର କରିଦେବୁ କାଏ ମତେ। ମଥୁରା ଯିବି, କହିବି କି ଆମେ, ମଥୁରା ଯିବି, କହିବି କି ଆମେ, ତୋର ପାଇଁ ଡଙ୍ଗା ଯାଉଛେ। ଡଙ୍ଗା ବାଲା ଗୋ, ଡଙ୍ଗା ବାଲା ଗୋ, ନଈ ପାର କରିଦେବୁ କାଏ ମତେ। ଡଙ୍ଗା ବାଲା ଗୋ, ଡଙ୍ଗା ବାଲା ଗୋ, ନଈ ପାର।
ଆମକୁ ଡେଗେଇ ଦେବେ, ଆସିଲେ ଦେମୁ।
ହଁ।
କାହିଁ ଲାଗି ଗୁଲଗୁଲା କରୁଛୁ? ଆମକୁ ଡେଗେଇ ଦେ ଟିକେ ଆମର।
କାଣା କହିବ?
କହିଲେ ଦେଇକି ଆର୍ କହିଦେବ ବୋଲେ ଆମେ ଦେମୁ ତମକୁ।
ହଏ। ହେନ୍ତା କେ?
ହଏ ହଏ।
ଏଟା କେଉଁ ବ୍ରେକ୍ ଦେଲ ନା ମତେ?
ଆଏଁ କେନା ହମକରେ ଯେ ମାନେ କହିଦେବେ ବୋଲେ ଆମେ ଦେମୁ ପିଲା। ଓ ହେନ୍ତା କେ ତ ପଚରାମା, ଏମାନେ ତ ସ୍ୱୟଂ କୃଷ୍ଣ ଭଗବାନ ସାରା ସୃଷ୍ଟି କେ ଚଲାଉଛନ୍, କର୍ତ୍ତା କର୍ତ୍ତା ଯୋଗ ବିଧାତା। ଏବେ ଆମର ପ୍ରଶ୍ନର ଛୋଟିଆ ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବେ ତାହେଲେ ଆମେ ଦେଇଦମୁ ପିଲା।
ହଁ, କୁହ। କୁହ କୁହ କୁହ।
ଯେ ଏମାନେ କେନ୍ କେ ଯାଇଥିଲେ ଆର୍ କେନ୍ ବସିଥିଲେ ଯେ ଏମାନଙ୍କର ଶିର ଉପରେ ଜଣେ ପରିସ୍ରା କରିକି ଯାଇଥିଲା। ଯେ ପିଲା ଇ କଥାଟା ବୁଝେଇକି କହିଦେବେ ବେଲେ ଆମେ ଶୀଘ୍ର ଦେମୁ।
ଏଟା ଅଡୁଆରେ ପକାଲି କଥାରେ ରେ ପିଲା। ହଁ ହଁ।
ତୁମେ କାହିଁ ଯାଇଥିଲ?
ହଁ।
କେନ୍ ଜାଗାକେ ଯାଇଥିଲ? କେନ୍ ଜାଗାରୁ କେନ୍ ଜାଗାରେ ରହିଲ?
ହଁ ହଁ।
ଯେ ତମର ଶିରରେ ପରେ କିଏ ଗୋଟେ ପରିସ୍ରା କଲା ବୋଲିକି ଆମର ନନୀ କହୁଛନ୍।
ହେନ୍ତା କେ ବାବୁରେ, ତାହେଲେ ସର୍ଟକଟ ରେ ବତେଇ ଦମାରେ ପିଲା।
ଅତି ସର୍ଟକଟରେ ଯିମା, ଆମ ପାଖରେ ସମୟ ନାହିଁ।
ନାଇଁ କେ? ରସବତୀ ରସଲତା, ହେ ତତେ ବୁଝାଇ କହବି ଭାରତ କାହାଣୀ କଥା ଗୋ। ରସବତୀ ରସବତୀ ରସଲତା ଗୋ। ବାବୁରେ, ରସବତୀ ରସଲତା, ଏ ତତେ ବୁଝାଇ କହବି ଭାରତ କାହାଣୀ କଥା ଗୋ। ରସବତୀ ରସବତୀ ରସଲତା ଗୋ। ମାଇ ଗୋ, ତୁମର କାନ আর ମନ ଦେଇକିରି ଶୁନ, ବୁଝିପାରିଲ କି ନି? ଆଗ ଦ୍ୱାରିକାରୁ ହେଲୁ ବାହାର, ପ୍ରବେଶିଲୁ ହସ୍ତିନାପୁର, ପ୍ରବେଶିଲୁ ହସ୍ତିନାପୁର। ବାବୁରେ, ଯେତେବେଳେ ଦ୍ୱାରିକାରୁ ଆମେ ହସ୍ତିନାପୁରକେ ଯାଇଥିଲୁ, କେନ୍ କାରଣ ଯାଇଥିଲୁ ଜାଣିଛୁ ରେ ବାବୁ? ଆଗ ଦୁର୍ଯ୍ୟୋଧନକେ ମୁଇଁ ସେ ପରା ମାଗନ୍ତେ, ଆରେ ଦୁର୍ଯ୍ୟୋଧନକେ ମୁଇଁ ସେ ପରା ମାଗନ୍ତେ, ଏ ଧନ କ୍ରୋଧେ କହିଲା ସେ ଅନେକ କଥା ଗୋ। ଏ ଧନ କ୍ରୋଧେ କହିଲା ସେ ଅନେକ କଥା ଗୋ। ରସବତୀ ରସବତୀ ରସଲତା ଗୋ। ବାବୁରେ, ଯେତେବେଳେ ଦୁର୍ଯ୍ୟୋଧନ ରାଜା ମତେ ବହୁତ ନିନ୍ଦା ଅପମାନ ଦେଲା ରେ ବାବୁ, ସେତେବେଳେ ମୁଇଁ ପଳେଇ ଆସିଲି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
କେନ୍ ଜାଗାରେ ବସିଥିଲି ଜାଣିଛୁ ରେ ବାବୁ?
କେନ୍ ଜାଗାରେ ବସିଥିଲେ?
ଏ ତହୁ ମୁଇଁ ଆସିଲି ଫେରି, ବଟ ବୃକ୍ଷ ତଳେ ବସିଲି ଗୋ, ବଟ ବୃକ୍ଷ ତଳେ ବସିଲି। ବାବୁରେ, ଯେତେବେଳେ ମୁଇଁ ଆସିଲି, ସେ ବଟ ବୃକ୍ଷ ତଳେ ବସିଥିଲି ରେ ବାବୁ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ହଏ ହଏ, ଆଗ ତେଣୁ ମୁଇଁ ଆସିଲି ଫେରି, ବଟ ବୃକ୍ଷ ତଳେ ବସିଲି ଗୋ, ବଟ ବୃକ୍ଷ ତଳେ ବସିଲି।
ସେଣୁ କାହିଁକି ଜାଣିଛୁ ରେ ବାବୁ? ଆଗ ଜଗତ ବୃକ୍ଷରୁ ସେ କଳି ପୁରୁଷ, ଆଗ ଜଗତ ବୃକ୍ଷରୁ ସେ କଳି ପୁରୁଷ, ଏ ଧନ ପରିତ୍ୟାଗ ସେ ମୋହନି ମଥା ଗୋ, ଏ ଧନ ପରିତ୍ୟାଗ ସେ ମୋହନି ମଥା ଗୋ। ରସବତୀ ରସବତୀ ରସଲତା ଗୋ। ବାବୁରେ, ଏଟା କିଏ ଲେଖିଛନ୍ ଜାଣିଛୁ ରେ ବାବୁ?
ହଁ।
ବାବୁରେ, ଯଦି ଆମେ ଗୀତ ପଦେ ଗାଇମା, ସେ ଗୁରୁଙ୍କ ନାଁ ଯେ ଭକ୍ତି ନାଇଁ କର୍ମା, ସେ ଗୀତ ଗାଇବାର ମହତ୍ଵ ନାଇଁ। ବାବୁରେ, ସାରଳା ଦାସଙ୍କର ରଚିତ ଦେଖ ଯାଇ ମହାଭାରତ, ଦେଖ ଯାଇ ମହାଭାରତ। ଆଗ ଉଦ୍ୟୋଗ ପର୍ବରେ ପ୍ରମାଣ ରହିଛି, ଏ ଉଦ୍ୟୋଗ ପର୍ବରେ ପ୍ରମାଣ ରହିଛି। ଏ ଧନ ବିପ୍ର ମହାମଙ୍ଗଳ କବିତା ଗୋ। ଏ ଧନ ବିପ୍ର ମହାମଙ୍ଗଳ କବିତା ଗୋ। ରସବତୀ ରସବତୀ ରସଲତା ଗୋ। ହଉ, ଠିକ ଅଛି। ଏବେ ହେଲା ତ, ହେଲା କି ନାଇଁ ଗୋ? ବାବୁରେ, ଜଣେ ଯଦି ପଥରଟେ ମାରିছে ନିଜକୁ, ନିଜେ ତ ବାଘ ଠେଲଟେ ମାରବ ଯେ। ଆଜି ଠେଲ ନାଇଁ ମାରାନ, ସମୟ ହେଲା ନା, ଏମାନଙ୍କୁ ପାର କରିଦେବା। ହଉ। ଏ କହନ୍ତି ବଂଶୀ ବଦନା କିଶୋରୀ।